ନମସ୍କାର, ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଶୁଭ କାମନା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁରାଣ ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଭଗବାନ ଗଣେଶ ଜନ୍ମ ହୋଇଥିଲେ। ସେଥିପାଇଁ ଏହି ପର୍ବକୁ ଗଣେଶ ଉତ୍ସବ ଭାବରେ ଧୁମଧାମରେ ପାଳନ କରନ୍ତି। ଭଗବାନ ଗଣେଶ ମାତା ପାର୍ବତୀ ଓ ମହାଦେବଙ୍କର ପୁତ୍ର ଅଟନ୍ତି। ଗଣେଶ ଭଗବାନ ବିଦ୍ୟା ଓ ସମୃଦ୍ଧିର ଅଧିଷ୍ଠାତା ଦେବତା ଅଟନ୍ତି ଓ ତାଙ୍କର ପୂଜା କଲେ ସବୁ ବାଧା ଓ କଷ୍ଟରୁ ମୁକ୍ତି ମିଳିଥାଏ। ଏଥିପାଇଁ ଗଣେଶକୁ ବିଘ୍ନ ବିନାଶକ କୁହାଯାଏ। ଏହି ଦିନ ବିଦ୍ୟାର୍ଥୀମାନେ ଭଗବାନ ଗଣେଶଙ୍କୁ ପୂଜା କରନ୍ତି। ଗଣେଶଙ୍କର ପତ୍ନୀଙ୍କ ନାମ ରିଦ୍ଧି ଓ ସିଦ୍ଧି ଅଟେ ଓ ତାଙ୍କ ପୁତ୍ରର ନାମ ଶୁଭ ଓ ଲାଭ ଅଟେ। ଏଥିପାଇଁ ଗଣେଶ ଠାକୁରଙ୍କର ମୂର୍ତ୍ତି ସହିତ ଶୁଭ ଓ ଲାଭ ଲେଖା ହୋଇଥାଏ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀଠାରୁ ଚତୁର୍ଦ୍ଦଶୀ ତିଥି ଯାଏଁ 10 ଦିନ ପାଳନ କରାଯାଏ ଓ ତାହାପରେ ଠାକୁରଙ୍କର ବିସର୍ଜନ କରାଯାଏ। ପୂଜା କରିବା ସମୟରେ ଏହି ବିଷୟ ସବୁ ଧ୍ୟାନ ଦିଅନ୍ତୁ। ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣିବା ପରେ ପୂଜା କରନ୍ତୁ ଓ ଲାଲ କପଡ଼ା ଉପରେ ଠାକୁରଙ୍କୁ ପୂଜା କରନ୍ତୁ। ଦିନରେ ଦୁଇଥର ଗଣେଶ ଭଗବାନଙ୍କର ଆରତି କରିବା ଉଚିତ ଓ ଲାଲ ରଙ୍ଗ ସମର୍ପଣ କରିବେ। ମାନ୍ୟତା ଅନୁସାରେ ଗଣେଶଙ୍କୁ ଲାଲ ଫୁଲ ଅର୍ପଣ କଲେ ସିଏ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଗଣେଶ ଭଗବାନଙ୍କୁ ସାମ୍ନା ପଟରୁ ଦର୍ଶନ କରିବା ଉଚିତ ଓ କୁହାଯାଏ କି ତାଙ୍କ ପଛପଟରେ ଦରିଦ୍ରତା ବାସ କରେ। ତେଣୁ ଗଣେଶ ଭଗବାନଙ୍କୁ ପଛପଟରୁ ଦର୍ଶନ କରିବେ ନାହିଁ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରାଯାଏ ଓ ଏହାର ପୌରାଣିକ କଥା ହେଲା, ଅଗଲାସୁର ନାମକ ରାକ୍ଷସ ମୁନି ଋଷିମାନଙ୍କୁ ଗିଳି ଦେଉଥିଲା ଓ ଏହି ରାକ୍ଷସଙ୍କୁ ଅନ୍ତ କରିବା ଲାଗି ଭଗବାନ ଗଣେଶ ରାକ୍ଷସକୁ ଗିଳି ଦେଇଥିଲେ। ଏହାପରେ ତାଙ୍କର ପେଟରେ ଜ୍ୱଳନ ହୋଇଥିଲା ଓ ଏହି ଜ୍ୱଳନକୁ ଶାନ୍ତ କରିବା ଲାଗି ଋଷି କଶ୍ୟପ ଦୁବ ଦେଇଥିଲେ। ଏହା ପରଠୁ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରାଯାଏ। ଆଉ ମଧ୍ୟ ଧ୍ୟାନ ଦିଅନ୍ତୁ, ଗଣେଶଙ୍କ ପୂଜାରେ ତୁଳସୀ ଅର୍ପଣ କରିବେ ନାହିଁ। ପୌରାଣିକ କଥା ଅନୁସାରେ ମାତା ତୁଳସୀ ଗଣେଶଙ୍କ ପାଖରେ ବିବାହ ପ୍ରସ୍ତାବ ରଖିଥିଲେ। ଭଗବାନ ଗଣେଶ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ସିଏ ବ୍ରହ୍ମଚାରୀ ଥିଲେ। ମା ତୁଳସୀ କ୍ରୋଧ ହୋଇ ତାଙ୍କୁ ଦୁଇଥର ବିବାହ କରିବା ଲାଗି ଅଭିଶାପ ଦେଇଥିଲେ ଓ ଏହାପରେ ଗଣେଶ ଭଗବାନ ତୁଳସୀକୁ ରାକ୍ଷସ ସହିତ ବିବାହର ଅଭିଶାପ ଦେଇଥିଲେ ଓ ଏହା ପରଠୁ ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ବ୍ୟବହାର ହୁଏ ନାହିଁ। ଗଣେଶ ପୂଜାର 10 ଦିନ ମଦ ଓ ମାଂସ ଭକ୍ଷଣ କରନ୍ତୁ ନାହିଁ। ବିଦ୍ୟାର୍ଥୀ ସକାଳୁ ଉଠି ଠାକୁରଙ୍କ ପୂଜା କରନ୍ତି।